କେମିତି ଏତେ ବଡ଼ ଗଭୀର ସମୁଦ୍ର ଭିତରୁ ବଞ୍ଚିଲା ଜୀବନ? 36 ଘଣ୍ଟା ଧରି ସମୁଦ୍ର ଭିତରେ ଗୋଟିଏ ମୂର୍ତ୍ତି ସହିତ କେମିତି କାଟିଥିଲା ଲକ୍ଷ୍ମଣ? କେବଳ ନାକଟି ଉପରକୁ ବାହାରି ରହିଥିବା ବେଳେ ପୁରା ଶରୀର ପାଣି ଭିତରେ ବୁଡ଼ି ରହିଥିଲା। ଜୀବନ ବଞ୍ଚିବ ବୋଲି ଆଶା ନଥିଲା। ସମୁଦ୍ରକୁ ଗାଧୋଇ ଯାଇଥିବା ସମୟରେ ହଠାତ୍ ଜୋରରେ ବହିଲା ପବନ, ପାଣି ଭିତରେ ମାଡ଼ ହେଲା ବଡ଼ ବଡ଼ ଜୁଆର। ଫଳରେ ଆଉ କୂଳକୁ ଆସିବା ସମ୍ଭବ ହେଲାନି। ହେଲେ କେମିତି ଏତେ ବଡ଼ ସମୁଦ୍ର ଭିତରୁ ନିଜ ଜୀବନକୁ ବଞ୍ଚାଇ ପାରିଲା ଲକ୍ଷ୍ମଣ? ସମୁଦ୍ର ଭିତରୁ 36 ଘଣ୍ଟା ପରେ ଜୀବିତ ଉଦ୍ଧାର ହୋଇଛି ଲଖନ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଅର୍ଥାତ୍ ଯାହାର ରକ୍ଷା ସ୍ୱୟଂ ଭଗବାନ କରନ୍ତି, ସ୍ୱୟଂ ମୃତ୍ୟୁ ମଧ୍ୟ ତାର ପାଖ ମାଡ଼ିପାରିବ ନାହିଁ। ଏକଥା ପୁଣି ଥରେ ଗୁଜରାଟ ସୁରଟରେ ପ୍ରମାଣିତ ହୋଇଛି। 13 ବର୍ଷର ବାଳକ ସମୁଦ୍ରକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ କେଉଁଆଡ଼େ ସମୁଦ୍ରରେ ଭାସି ଯାଇଥିଲା। ଗଭୀର ସେହି ସମୁଦ୍ର ଭିତରେ ଲଖନ ଜୀବନ ବଞ୍ଚାଇବାକୁ ସଂଘର୍ଷ ଜାରି ରଖିଥିବା ବେଳେ ହଠାତ୍ ସେ ଏକ ଗଣେଶ ମୂର୍ତ୍ତି ଭାସୁଥିବା ଦେଖିବାକୁ ପାଇଥିଲା। ଏହାପରେ ସେହି ମୂର୍ତ୍ତିକୁ ଜାବୁଡ଼ି ଧରି ସମୁଦ୍ର ଭିତରେ 36 ଘଣ୍ଟା କାଳ ପହଁରି ପହଁରି ଜୀବନ ମରଣ ସହ ସଂଘର୍ଷ କରୁଥିଲା। ଏତିକିବେଳେ ମତ୍ସ୍ୟଜୀବୀଙ୍କ ଡଙ୍ଗା ସେହି ବାଟେ ଦେଇ ଯିବା ସମୟରେ ଲଖନ ପାଟି କରିବା ସହ ହାତ ହଲାଇ ଡାକିଥିଲା। ମତ୍ସ୍ୟଜୀବୀମାନେ ତୁରନ୍ତ ସେଠାରେ ପହଞ୍ଚି ଲଖନକୁ ଡଙ୍ଗାରେ ବସାଇ ନାଭସାରୀର ଧୁଆଳି ବନ୍ଦରକୁ ଆଣିଥିଲେ। ଆଉ ସେହି ଘଟଣା ବିଷୟରେ ତାଙ୍କ ପରିବାର ଲୋକଙ୍କ ସମେତ ପୋଲିସକୁ ଖବର ଦେଇଥିଲେ। ଆଉ ଚିକିତ୍ସା ପାଇଁ ଲଖନକୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଥିଲା। ସମୁଦ୍ର ଢେଉକୁ କାଟି ସେ ଫେରିଆସିଛି। ଏବେ ଗୁଜରାଟ ସୁରଟରେ ଚର୍ଚ୍ଚା ହେଉଛି, ଭଗବାନ ଗଣେଶ ନିଜେ ଆସି ଲଖନକୁ କୁଆଡ଼େ ନୂଆ ଜୀବନ ଦେଇଛନ୍ତି। ଲଖନକୁ ପାଣି ଭିତରୁ ଗଣେଶ ଠାକୁର ହିଁ ବଞ୍ଚାଇଛନ୍ତି। ସେପଟେ ଗୁଜରାଟ ରାଜ୍ୟ ବିଜେପି ସଭାପତି ସିଆର୍ ପାଟିଲ ମଧ୍ୟ ଡାକ୍ତରଖାନାରେ ପହଞ୍ଚି 13 ବର୍ଷୀୟ ଲଖନକୁ ଦେଖିଥିଲେ ଓ ଶିଶୁର ଭଲମନ୍ଦ ବିଷୟରେ ପଚାରି ବୁଝିଥିଲେ। Bureau report, Odisha Bhaskar.